ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ତ ସକାଳଟା ସବୁବେଳେ ପୂଜାରୁ ହିଁ ଷ୍ଟାର୍ଟ ହେଇଥାଏ। ତାପରେ କ୍ଷୀର ଓଟ୍ସ ଦେଇଦେଲି, ସେ ଖାଇକି ଅଫିସ୍ ଗଲେ। ତାପରେ ମୁଁ ବି ଖାଇନେଲି। ଖାଇକି ମୁଁ ବାହାରିଗଲି ମାର୍କେଟ, କାରଣ ଟମାଟୋ ସରିଯାଇଛି ରୁମ୍ରେ, ଟମାଟୋ ଆଣିବା ପାଇଁ। ସେଠି ମ୍ୟାଡ଼ାମ୍ ମୋତେ କହିଲେ, ତେନ୍ତୁଳି ମଞ୍ଜି ଖାଆନ୍ତୁ। ମୁଁ କହିଲି, ତେନ୍ତୁଳି ମଞ୍ଜି ଖାଆନ୍ତି କି? କହିଲେ, ହଁ, ସେଇଟା କାମୁଡ଼ି ଦେଲା ପରେ ଯେଉଁ ଧଳାଟା ବାହାରେ, ସେଇଟାକୁ ଆମେ ଖାଇପାରିବା। ଯାହା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ଏଠି ଆସି ବହୁତ କିଛି ନୂଆ ଜିନିଷ ଟେଷ୍ଟ କରିବାକୁ ମିଳୁଛି ମୋତେ। ତାପରେ ମୁଁ ବାଟଣ ଫାଟଣ ବାଟିକି ମାଛ ଫାଛ ଭାଜି ଭୁଜା ଦେଇକି ଯାଇଥିଲି। ଆସିଲି ତ ତରକାରୀ ବନେଇଲି। ତରକାରୀଟା ଦେଖିକି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଏଠି କାଳି ସାର୍ଙ୍କ ପାଇଁ ମୁଁ ପାର୍ସଲ୍ ଦେଇଦେଉଛି। ସେ ତ ରୁମ୍ରେ ଆଜି ଖାଇବେନି, ଟିଫିନ୍ଟା ବି ଥିଲା, ସେଥିପାଇଁ ପାର୍ସଲ୍ଟା ଦେଇଦେଲି। ଦେଖନ୍ତୁ, ଆଜି ଘରକୁ ଆସିଛନ୍ତି ବହୁତ ଦିନ ପରେ ଝିଅ ଆସିଛନ୍ତି, କାରଣ ତାଙ୍କର 10th exam ଥିଲା ବୋଲି ସେ ଆସିପାରୁନଥିଲେ। ବହୁତ ଦିନ ପରେ ତାଙ୍କୁ ଦେଖିକି ମୁଁ ବହୁତ ଖୁସି ହେଇଗଲି।
ଗୋଟେ ପିଲା ସରପ୍ରାଇଜ ଭିଜିଟ୍ କରିଛନ୍ତି।
ତାପରେ ଆମେ ଚାଲିଲୁ ଲଞ୍ଚ କରିବୁ। ଲଞ୍ଚରେ ଆମର ଏମିତି ଟୁକୁରା ମୁକୁରା ଗପ ଚାଲିଥାଏ।
ମୁଁ କେତେବେଳେ ଆସିବି?
କ'ଣ କେତେବେଳେ ଆସିବ?
ମୁଁ ସେପଟେ ମିଟିଂ କେତେବେଳେ ସରିବ?
କେଉଁ ମିଟିଂ?
ଆମ ମିଟିଂ।
ତମର ଗୋଟେ ମିଟିଂ ଆଉ 5T ସଚିବ ତମେ ଆଉ। ଖରାବେଳେ ଏମିତି ବସିଛି, ମ୍ୟାଡ଼ାମ୍ ତାଙ୍କ ହଜବେଣ୍ଡଙ୍କ ହାତରେ ମୋ ପାଇଁ ପଠେଇଛନ୍ତି, ପୁରୀ ଯାଇଥିଲେ, ପୁରୀ ଭୋଗ ଆଉ ଜଗନ୍ନାଥଙ୍କ ଫଟୋ। ମୁଁ ତ ଫାଷ୍ଟ ପ୍ରଣାମ କଲି ଏଇଠୁ ପ୍ରଭୁଙ୍କୁ, କାରଣ ବହୁତ ଦିନ ହେବ ଜଗନ୍ନାଥଙ୍କ ପାଖକୁ ଯାଇପାରିନି, ଡୋରି ଲାଗିନି ଜଗାର ଏପର୍ଯ୍ୟନ୍ତ। ତାପରେ ଭୋଗଟା ଫାଷ୍ଟ କାଢ଼ିକି ଟିକେ ପାଇଦେଲି। ପାଇଲା ପରେ ଏଥିରେ ଜଗନ୍ନାଥଙ୍କ ଫଟୋ ଅଛି ତ ମୁଁ ପୁରା ସିଓର ଥିଲି, ହେଲେ ଫଟୋଟା ଦେଖିବା ପାଇଁ ପୁରା ବ୍ୟାକୁଳିତ ହେଇଗଲା ମୋ ମନ। ସାଙ୍ଗେ ସାଙ୍ଗେ ତାକୁ ଖୋଲିକି ଦେଖିକି ପୁରା ଖୁସି ହେଇଗଲି। ଆପଣ ମୋ ରିଆକ୍ସନ୍ରୁ ଜାଣିପାରୁଥିବେ ଯେ ମୋତେ କେତେ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ହେଇଛି ଫଟୋ। କାଲି ମୁଁ ପୂଜା ସମୟରେ ଠାକୁରଙ୍କୁ ମୋ ଠାକୁର ଘରେ ସ୍ଥାପନା କରିଦେବି। ତାପରେ ଭୋଗ ପାଇଲି, ମାନେ ପାଇଲି ନୁହଁ, ପୁରା ଖାଇଦେଲି ଭୋଗକୁ, ଏତେ ପସନ୍ଦ ମୋତେ। ତାପରେ ଟିକେ ଚା ବନେଇକି ପିଇଲି, କାରଣ ମୁଣ୍ଡଟା ବହୁତ ବ୍ୟଥା ହେଉଥିଲା, ହେଭି ହେଭି ଲାଗୁଥିଲା। ଚାଟା ପିଇଦେଲେ ରିଲାକ୍ସ ଲାଗିବ। ଏବେ ମୁଁ ଚାରେ କଫି ପକେଇକି ପିଇବି, ମୋତେ କେହି ପାଗଳ କହିବେନି, କାରଣ ଚାରେ ଯେଉଁମାନେ କଫି ପକେଇକି ପିଇଛନ୍ତି ସେମାନେ ହିଁ ତା ଟେଷ୍ଟଟା ଜାଣିପାରିବେ, ନାହିଁ ତ ଅନ୍ୟ ସମସ୍ତେ କହିବେ କ'ଣ ଏ ଚାରେ କଫିଟା ପକେଇ ଚାର ଟେଷ୍ଟ ବିଗାଡ଼ି ଦେଲା। ମୁଁ ପର୍ସନାଲି କହୁଛି, ମୋତେ ଚାରେ କଫି ପଡ଼ିଲେ ବହୁତ ଟେଷ୍ଟି ଲାଗେ। ମୁଁ ସେଇଟାକୁ ଏନ୍ଜୟ କରୁଛି ବର୍ତ୍ତମାନ ଇଭିନିଂରେ। ଝରକା ପାଖରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ମୁଁ ବସିକି ଚା ପିଉଛି। ଦେଖନ୍ତୁ, ଚାଟା ମାନେ ଆପଣ କେବେ ବି ଟ୍ରାଏ କରିବେ, ଚାରେ ଆଇଦର ହେଲା ସମୟରେ କଫି ଟିକେ ପକାଇବେ, ନାଇଁ ତ ଚାଟା ଛାଣିଲା ପରେ ତା ଦେହରେ ଟିକେ କଫି ପକାଇକି ମିକ୍ସ କରିକି ପିଇବେ ଆଉ ଟେଷ୍ଟ କରିକି କହିବେ କେମିତି ଲାଗେ। ବହୁତ ଟେଷ୍ଟି ଲାଗେ, ଗ୍ୟାରେଣ୍ଟି ଦେଉଛି, କହିବି ଯେ ବହୁତ ଟେଷ୍ଟି ଲାଗେ। ମୁଁ ମୋ ସାଙ୍ଗଟାକୁ ବି ପଚାରିଲି, ତୁ କେବେ ପିଇଛୁ କି? ସେ କହିଲା, ହଁ ହଁ, ମୁଁ ପିଇଛି। ତାପରେ ମୁଁ କହିଲି, ନା ନା, ମୁଁ ବି ଏକା ପାଗଳ ନୁହଁ, ମୋରି ଭଳିଆ ପାଗଳ ବହୁତ ସାରା ଅଛନ୍ତି ଦୁନିଆରେ, କାହିଁକିନା ଏଇଟା ବହୁତ ପିଲା ବି ପିଇଥିବେ ଚାରେ କଫି ମିଶାଇକି। ତାପରେ ଚା ପିଇଦେଲା ପରେ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ଝୁଣା ଆଳତି ସବୁ ତ ମୁଁ କରେ ସବୁଦିନେ। ଝୁଣାଟା ଦେଲା ପରେ ସନ୍ଧ୍ୟାବେଳେ ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ, ଘରର ନେଗେଟିଭିଟିଟା ଦୂର ହେଇଯାଏ, ମୁଁ ଜାଣିଛି। ସେଥିପାଇଁ ମୁଁ ସବୁଦିନ, ମୁଁ ହୁଏ ନହେଲେ ମୋ ହଜବେଣ୍ଡ ହୁଅନ୍ତୁ, ସବୁଦିନ ଆମେ ଝୁଣା ଦେଉ। ତାପରେ ଟିକେ ପ୍ରେୟାର କଲି। ପ୍ରେୟାର କଲା ପରେ ଆମ ପଡ଼ିଶା ଘରକୁ ଗଲି ଦେବା ପାଇଁକି। ଆମର ଏମିତି ଦେଣ ନେଣ ଚାଲିଥାଏ, ଦିଆ ନିଆ ଆମର ସବୁବେଳେ ଏମିତି ଚାଲିଥାଏ। ତାଙ୍କୁ ଭୋଗ ଦେଲି, ପୁରୀ ଭୋଗଟେ। ତାପରେ ପୁରୀ ଭୋଗ ଦେଇ ସାରିଲା ପରେ ରୁମ୍ ଫୁମ୍ ଲକ୍ କରି ଆମେ ଏବେ ଚାଲିଲୁ ଇଭିନିଂ ୱାକ୍ରେ। ଘର ଫର ସବୁ ଡୋର୍ ଫୋର୍ ଲକ୍ କରିଦେଲି। ଲକ୍ କରିକି ଆମେ ଏବେ ଇଭିନିଂ ୱାକ୍ରେ ଯିବୁ। କରେଣ୍ଟ ତ ଆଜି କ'ଣ ହେଇଛି କେଜାଣି, କରେଣ୍ଟଟା କାଟି ଦେଇଛି, ଘଣ୍ଟେ 2 ଘଣ୍ଟା ହେଲାଣି, ଏବେ ବି ପୁରା ଅନ୍ଧାର। କୁକୁରଟା ମୁଁ ଯେବେ ଯିବି ସିଏ ସବୁଦିନ ମୋ ପଛରେ ଯିବ ମୋ ସାଙ୍ଗରେ ୱାକିଂ କରିବା ପାଇଁକି। ସବୁଦିନ ସିଏ ମୋ ସାଙ୍ଗରେ ଯିବ, ଏକୁଟିଆ ମୋତେ ସିଏ ଛାଡ଼େନି। ରାସ୍ତାରେ ବି କରେଣ୍ଟ ଆସିନଥା, ମୁଁ କହିଲି ଏତେ ରାଉଣ୍ଡ ମାରିଲୁଣି ହେଲେ କରେଣ୍ଟଟା କୁଆଡ଼େ ଗଲା, ଆସୁନାହିଁ ଏପର୍ଯ୍ୟନ୍ତ। ବାଦାମ ବାଟରେ ବିକ୍ରି ହେଉଥିଲା। ପୂର୍ବ ଦିନ କ୍ୟାସ୍ ନେଇନଥିଲୁ, ତାପରେ କ୍ୟାସ୍ ନେଇକି ଯାଇଥିଲୁ। ତା ପରଦିନ ବାଦାମଟା ଧରିକି ଆସିଲୁ। ମୋ ହଜବେଣ୍ଡକୁ ବାଦାମଟା ବହୁତ ଭଲ ଲାଗେ।
ଇଏ 10 ଟଙ୍କା
ଖାଉନା।
ସେତିକି ନବ?
ମୁଁ ତ ଖାଇନି, ଅଛି ପୁଣି ଏବେ ନେଇକି ନଷ୍ଟ କରିବିନି କି?
ୱାକିଂ କରିକି ଫେରିଲୁଣୁ ପଛେ ଘଣ୍ଟେ ହେଲାଣି କରେଣ୍ଟ ଆସିନି। ଏଇଟା ହେଉଛି OMC colony. ତାପରେ ଆସିକି ସନ୍ଧ୍ୟାବେଳେ ନନା ଆଳତି କରୁଥିଲେ, ମନ୍ଦିର ଗଲୁ। ସେଠି ନନା ମୋତେ ଟିକେ ଦେଲେ ଠାକୁରଙ୍କର ଛଡ଼ା ଫୁଲଟେ, ତାକୁ ଆଣିକି ନମସ୍କାର କଲି। ମୁଁ ଯେବେ ବି ଆଳତି କରିବାକୁ ଯାଏ, ନନା ମୋତେ ଫୁଲଟେ ଦିଅନ୍ତି। ତାପରେ ରୁମ୍କୁ ଆସିକି ୟୋଗା କଲି। ୟୋଗା କଲା ଭିତରେ ମୁଁ ତଡ଼କା ମାନେ ସିଝେଇବା ପାଇଁ ବସେଇ ଦେଇଥିଲି ଆଉ ରୁଟି ଚକଡ଼ି ଦେଇ ଆସିଥିଲି। ତାପରେ କାରଣ ଏଇଟା ଏତିକି ସମୟ ଭିତରେ ରୁଟିଟା ବି ହେଇଯାଇଥିବ, ତାପରେ ତଡ଼କାଟା ବି ମୋର ହୁଇସିଲ୍ ଦେଇ ଦେଇଥିବ, ତାପରେ ଯାଇକି ରୁଟି ଆଉ ତଡ଼କା ବନେଇଦେବି ବୋଲି।
ଟାଇମ୍ ମୁଁ ୱେଷ୍ଟ କରେନି, ଏମିତି ହିଁ ଟାଇମ୍ ମ୍ୟାନେଜମେଣ୍ଟ କରିଦେଇଥାଏ ଏଇଠି। ସେମିତି ତ ମୁଁ କିଛି କରେନି, କିନ୍ତୁ ତଥାପି ମୋତେ ସବୁ କିଛି ଜିନିଷ ଆଟ୍ ଏ ଟାଇମ୍ ଏମିତି ଜଲ୍ଦି ଜଲ୍ଦିରେ କରିଦେଲେ ମୋତେ ଟିକେ ଟାଇମ୍ ସେଭିଂ କରିବାକୁ ଭଲ ଲାଗେ। ତାପରେ ୟୋଗା କଲି, କାରଣ ୟୋଗାଟା ଏବେ ମୁଁ ଧୀରେ ଧୀରେ ଷ୍ଟାର୍ଟ କରିଛି। ମଝିରେ ତ କରୁଥିଲି, ତାପରେ ପୁଣି ବନ୍ଦ କରିଦେଇଥିଲି। ପୁଣି ଏବେ କିଛି ଦିନ ହେବ ଷ୍ଟାର୍ଟ କରିଛି। ୱାକିଂ ବି କରୁଛି, କାରଣ ବଡ଼ି ଉପରୁ ବି ଫିଟ୍ ରହିବା ଦରକାର ଆଉ ଭିତରୁ ବି ଫିଟ୍ ରହିବା ଦରକାର, ତା ସହିତ ମାଇଣ୍ଡ ବି ଭଲ ରହିବା ଦରକାର। ୟୋଗାଟା କଲା ପରେ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି, ବହୁତ ଫ୍ରି ଲାଗୁଛି ବଡ଼ିଟା। ତାପରେ ଏଠି ମୋର ପ୍ରେସର୍ କୁକର୍ ହୁଇସିଲ୍ ଦେଇଦେଲା। ଆଜି ବନେଇବି ତଡ଼କା। ମୋତେ ରୁଟି ସାଙ୍ଗରେ ତଡ଼କାଟା ବହୁତ ଭଲ ଲାଗେ। ଏଠି ତ 24x7 ମଶାରୀ ଟାଙ୍ଗି ଶୋଇବାକୁ ପଡ଼ିବ, ନାହିଁ ତ ଏଠି ମଶା ମ୍ୟାଲେରିଆ ଡେଙ୍ଗୁ କରିଦେବେ। ତଡ଼କାଟା ଦେଖିକି ପୁରା ଢାବା ଷ୍ଟାଇଲ୍ର ତଡ଼କାଟା ହେଇଛି। ମୋର ତଡ଼କାର ସ୍ପେଶିଆଲିଟି ହେଉଛି, ଆପଣ ଯେତେବେଳେ ତଡ଼କାଟା ବନେଇବେ, ଓହ୍ଲେଇଲା ବେଳେ ତା ଦେହରେ ଚାମଚେ ଘିଅ ପଡ଼ିବ, ଦେଶୀ ଗୁଆ ଘିଅ, ଟିକେ ଗରମ ମସଲା, କସ୍ତୁରୀ ମେଥିକୁ ଭାଜି ଦେଇକି ତାକୁ ହାତରେ ପୁରା ଗୁଣ୍ଡ କରିକି ସେଇଟା ପଡ଼ିବ, ପ୍ଲସ୍ ଧଣିଆ ପତ୍ର। ଏଇଟା ପୁରା ଆପଣଙ୍କୁ ଢାବା ଷ୍ଟାଇଲ୍ର ଟେଷ୍ଟ ଦେବ ତଡ଼କାଟା। ମୁଁ ଟିକେ ଗୋଟେ ଆଳୁ ପକାଇଦିଏ, ସେଇଟାକୁ ମ୍ୟାସ୍ କରିକିନା ତରକାରୀରେ ପକାଇଦିଏ ଗ୍ରେଭିଟା ଥିକନେସ୍ ହେଇଯିବା ପାଇଁକି। କେବେ ଏଇ ଉପାୟରେ ତଡ଼କାଟା ବନେଇବେ, ଦେଖିବେ ତଡ଼କାଟା ପୁରା ଢାବା ଭଳିଆ ଲାଗିବ। ତାପରେ ରୋଷେଇ କଲା ଭିତରେ ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କର ହଜବେଣ୍ଡ ଯେତେବେଳେ ଅଫିସରୁ ଛୁଟି ହେଇକି ଆସନ୍ତି, ତାର ମଜାଟା ନିଆରା। ସେଇଟା କେବଳ ସେଇମାନେ ହିଁ ଜାଣିପାରିବେ ଯେଉଁମାନେ ଏକଲା ବାହାରେ ରହୁଛନ୍ତି। ଯେତେବେଳେ ମୋ ସ୍ୱାମୀ ଘରକୁ ଆସନ୍ତି, ମୋ ଖୁସି ତ ମୁଁ ତ ଆସିବା ଆଗରୁ ଜାଣିଦିଏ ନାଇଁ ଗାଡ଼ିଟା ଆସୁଛି, ମୁଁ ଧଡ଼ାଧଡ଼ ଗେଟ୍ ଖୋଲିଦିଏ। ତାପରେ ତଡ଼କା ବନେଇକି ପୁଣି ଚାଲିଲି ଦେବା ପାଇଁ ମୋ ସାମ୍ନା ରୁମ୍କୁ। ମୋତେ ଏମିତି ଦେଇ ନେଇ ସେୟାର କରି ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଆମେ ଚାଲିଲୁ ଡିନର୍ କରିବୁ। ବାଏ।
ଏଇଟା 20 ଟଙ୍କା ନେଲା। ଅଳ୍ପ ଦୁଇଟା ଖାଅ, ପୁଣି ଖାଇବା।
ତୁ ଭିଡ଼ିଓ ମୋର ସେ ଯୋଉ ମୁଁ ଆସିଥିଲି ଗାଡ଼ି ଭିଡ଼ିଓ କରିଥିଲୁ। ଏତେ ଲଜ୍ଜା ନାହିଁ।
ଏ କେତେ ଟଙ୍କା ଲେଖା ନେଉଛନ୍ତି? ଆମଠୁ ଅଧିକ ଟଙ୍କା ନେଇଗଲା। ସେ ତ ଆଣିଲେ 10 ଟଙ୍କାରେ ଟିକେ ନାକୁ ଦେଲା। ମୁଁ 20 ଟଙ୍କାରେ ମୁଁ କଣ ଏତିକି ନା ଏତିକି?
ତୁ ଓଜନ କରି ଆଣିଲେନି?
ହୁଁ।
କେତେ ଦେଲା?
କେତେ ଦେଲା ମୁଁ ଦେଖିନି।
ଆଉ ଦେଖିବୁ ନା।
10 ଟଙ୍କାରେ ଏତିକି ଦେଲା ବା। ମୋତେ ଟିକେ ଅଧିକା ଦେଲା, ତାଙ୍କୁ ଟିକେ କମ୍ ଦେଲା। ସେ କହିଲେ ମୁଁ 10 ଟଙ୍କା ନେବି, ମୁଁ କହିଲି ମୋତେ 20 ଟଙ୍କାରେ ଦିଅ। ତାପରେ ମନେ ପଡ଼ିଲା ଯେ ନାଇଁ, ତମେ 50 ଟଙ୍କାରେ ଆଣ ବୋଲି।
ଆମେ ବାଦାମ ଖାଇ ଦେଇକି ଗଲୁ ଡିନର୍ କରିବୁ। ରୁଟି ଆଉ ତଡ଼କା ହେଇଛି। ସେ ପୁଣି କହିଲେ ଟମାଟୋ ଫମାଟୋ ମୋ ପାଇଁ ଟିକେ ଚକଡ଼, ମୁଁ ଖାଇବି। ଯେତେ ଯାହା କରିଥିବେ ସେ ଗୋଟେ ଏକ୍ସଟ୍ରା ଆଇଟମ୍ କରିକି ମୋତେ କେବଳ ହଇରାଣ କରିବା ପାଇଁ ସେ କୁହନ୍ତି ଯେ ମୁଁ ବନେଇକି ଦେଉଛି କି ନାହିଁ। ରହିଲି, ବାଏ।